ବାପା।
ଆରେ ମା ମିତାଲି।
ବାପା।
ସେନାପତି ଯାହା କହିଗଲେ ଏସବୁ ମିଥ୍ୟା ଥିଲା ରେ ମା।
କଣ କହିଲେ? କଣ କହିଲେ ବାପା?
ସେନାପତି ମତେ କହିଗଲେ ତୁମ ଝିଅକୁ ବାଘ ଖାଇ ଦେଇଛି।
ନା ବାପା, ସେ ଯାହା ବି କହିଥିଲେ ସବୁ କିଛି ମିଛ କହିଥିଲେ। ଜାଣିଛ ନା ବାପା?
ଆରେ ମା।
ତୁମକୁ ମୁଁ ଆଦେଶ ମାଗି ଉଦ୍ୟାନକୁ ଯାଇଥିଲି, ହେଲେ ସେନାପତିକୁ କହିଲି ଯେ ଘରକୁ ଫେରି ଯିବାକୁ, ହେଲେ ସେ ମୋତେ ଏକା ଦେଖିକି ବଳାତ୍କାର କରିବାକୁ ଚାହୁଁଥିଲା।
ତୁ ସତ କହୁଛୁ ରେ ମା?
ଆଉ ଠିକ ସମୟରେ ମହାମନ୍ତ୍ରୀଙ୍କ ପୁଅ ଆସି ମୋତେ ତାଙ୍କ କବଳରୁ ବଞ୍ଚାଇଲେ।
ହେ ବନ୍ଧୁ, ଭଗବାନଙ୍କର ଶିଷ୍ୟ କରୁଣାରୁ ଦେଖିପାରୁଛ, ମୋ ଝିଅକୁ ବଞ୍ଚେଇବା ପାଇଁ ତୁମ ପୁତ୍ର ରକ୍ଷା କରିଛନ୍ତି। ହେ ଠାକୁରେ, ତତେ କୋଟି କୋଟି ପ୍ରଣାମ।
ହେଲେ ବାପା, ଜାଣିଛ ନା, ସେତେବେଳେ ମୁଁ ତାଙ୍କୁ ଭଲ ପାଇଲି ଆଉ ସେ ଶିବ ମନ୍ଦିରେ ବାହାରିଗଲି ବାପା।
ତୁ ସତ କହୁଛୁ ରେ ମା?
ହଁ ବାପା।
ଆରେ ମା ମିତାଲି।
ମା।
ଜାଣିଛୁ ମୁଁ କିଏ?
ତୁମେ କିଏ?
ମୁଁ ହେଉଛି ଶ୍ରବଣର ମା।
ସତରେ ନା କଣ?
ହଁ, ତୁ ତ ଛୋଟ ହେଇଥିଲୁ, ଆମେ ତୋ ପରିବାରକୁ ଛାଡ଼ିକି ଆମେ ବହୁତ ଦୂରକୁ ଚାଲି ଯାଇଥିଲୁ। ହେଲେ ତୁ ନା ରାଣୀ ମାଙ୍କ ଭଳି ବହୁତ ସୁନ୍ଦର ଦେଖାଯାଉଛୁ।
ସତରେ?
ହଁ ରେ ମା, ହଁ। ହେଲେ ମନ ଦୁଃଖ କରିବୁନି, ମୁଁ ହେଉଛି ତୋ ମା।
ହଁ ମା।
ଆଲୋ ଏ ମିତାଲି।
ପ୍ରିୟ।
ଦେଖ, ମୁଁ ତୁମକୁ ନ ବୁଝି ନ ସୁଝି କେତେ କଥା କହିଦେଇ ତୁମକୁ ଧୋକା ଦେଇଥିଲି। ହେଲେ ମିତାଲି, ମୋତେ କ୍ଷମା କରିଦିଅନ୍ତୁ। ମୁଁ ତୁମକୁ ଏଥର କେବେ ବି ଧୋକା ଦେବିନି।
ଦେଖ। ଦେଖ, ମତେ ଏମିତି କୁହନି। ତମେ ଯାହା ବି କିଛି କରିଥିଲ ନା, ତମେ ଭୁଲ ବୁଝିକି କରିଥିଲ।
ହଁ। ହେ ରାଜେଶ୍ୱର, ଘେନ ମୋର ଭୂମିଷ୍ଠ ପ୍ରଣାମ।
ଉଠ ବାବା, ଉଠ। କିଏ ତୁମେ ବାବା? କିଏ ତୁମେ? ତୁମର ପରିଚୟ ଦିଅ।
ମହାରାଜ, ଆପଣଙ୍କୁ ପ୍ରଥମେ ମୋର ଦଣ୍ଡବତ ପ୍ରଣାମ।
ଉଠ ବାବା, ଉଠ, କୁହ।
ମହାରାଜ, ମୁଁ ହେଉଛି କର୍ଣ୍ଣାଟକ ରାଜ୍ୟର।
ଏଇ କର୍ଣ୍ଣାଟକ ରାଜ୍ୟର?
ହଁ ମହାରାଜ, ମୋ ପିତାଙ୍କ ନାମ ହେଉଛି ଜମିଦାର ବଶିଷ୍ଠ ବଳିୟାର ସିଂ। ନାମ ମୋର ବସନ୍ତ କୁମାର ବଳିୟାର ସିଂ।
କଣ କହିଲ ବାବା? ତୁମ ପିତାଙ୍କ ନାମ ବଶିଷ୍ଠ ବଳିୟାର ସିଂ?
ହଁ ମହାରାଜ।
ଆରେ ବାବା, ମତେ ଭୁଲ ବୁଝିବନି ରେ ବାବା। ଦିନେ ତୁମ ପିତା ମୋର ରାଣୀ ହଂସପୁରରେ ପଶି ମହାରାଣୀଙ୍କୁ ଇଜ୍ଜତ ଲୁଟିଥିବା ସମୟରେ ମୁଁ ହିଁ ତୁମ ପିତାକୁ ହତ୍ୟା କରିଦେଇଥିଲି।
ଠିକ କହିଛନ୍ତି ମହାରାଜ, ଯିଏ ପାପ କରେ ସେ ତ ନିଶ୍ଚୟ ଦଣ୍ଡ ପାଇବ।
ଆରେ ବାବା।
ହଁ ମହାରାଜ।
ମୋ ହତ୍ୟା କରିଲା ପରେ ମୋର ଦୋଷାଦୋଷକୁ ମହାମନ୍ତ୍ରୀ ତାଙ୍କ ମୁଣ୍ଡକୁ ନେଇଗଲେ।
ଖାଲି ସେତିକି ନୁହଁରେ ବାବା, 20 ବର୍ଷ ମୋତେ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା। ସରି ମୋ ସ୍ତ୍ରୀ ପୁତ୍ରକୁ ବି ରାଜ୍ୟରୁ ବିତାଡ଼ିତ କରିଦିଆଗଲା।
ଆରେ ମା, ସେଠି ଠିଆ ହୋଇଛି ଯେ, ତୋର ପରିଚୟ ଦେବନି କି ରେ ମା?
ମୋ ପରିଚୟ?
ହଁ ରେ ମା।
ହରେ।
ନିଶ୍ଚୟ କହିବି ମହାରାଜ। ମୁଁ ହେଉଛି ଏ କର୍ଣ୍ଣାଟକର
ଏଇ କର୍ଣ୍ଣାଟକଗଡ଼ର?
ହଁ।
ଗଣନାଥଙ୍କର ଝିଅ। ମୋ ନାଁ ହେଉଛି ମାନିନୀ।
ଓ, ତୁ ହଉଛୁ ସେ ଗଣନାଥଙ୍କର ଝିଅ।
ହଁ ମହାରାଜ।
ଆରେ ମା, ତୋ ମା ସୁଭଦ୍ରା କୁଆଡ଼େ ଗଲା କହିଲୁ? ତୋ ମା ସହିତ ପରା ମୋ ଛୁଆ ଦିନର ସାଙ୍ଗ, ସେ ଆଉ ମୁଁ ମକର ବସିଥିଲୁ।
ସତରେ?
ହଁ, ତୋ ମା ଯେମିତି ଠିକ ସେମିତି ତୁ ସୁନ୍ଦର ଦେଖାଯାଉଛୁ।
ସତରେ?
ହଁ ରେ ମା।
ହେ ବନ୍ଧୁ, ମୋର ତ ପୁତ୍ର ନାହିଁ, ଏକମାତ୍ର ଝିଅଟିଏ। ମୁଁ ମନେ ମନେ ସ୍ଥିର କରିଥିଲି, ଯେତେବେଳେ ମାନେ ଛୋଟରୁ ବଡ଼ ହେଇଯିବେ, ମୋ ଝିଅ ହାତକୁ ତୁମ ପୁତ୍ର ହାତକୁ ବିଦାୟକ ଦେବି ବୋଲି କହିଥିଲି।
ହଁ ମଣିମା।
ହେ ବନ୍ଧୁ, ଆଜିର ଖୁସିର ଅବସରରେ ଆଜି ମୋ ଝିଅ ମିତାଲିକୁ ତୁମ ପୁତ୍ର ଶ୍ରବଣ ହାତରେ ଟେକି ଦେଉଛି, ଆଉ ଏଇ କର୍ଣ୍ଣାଟକର ରାଜରେ ତାକୁ ରାଜା କରିବି।
ମହାରାଜ, ମହାରାଜ, ଠିକ ଅଛି ମହାରାଜ।
ଆଉ ଆମର ଜମିଦାରଙ୍କ ପୁତ୍ର ହବ ଏଇ କର୍ଣ୍ଣାଟଗଡ଼ରେ ପାଟମନ୍ତ୍ରୀ।
ଆଉ ଡେରି କାହିଁକି ମହାରାଜ? ଶୀଘ୍ର ଏଇ ଶୁଭ କାର୍ଯ୍ୟଟାକୁ ଆଗେଇ ନେବା ଭଲ।
ମହାମନ୍ତ୍ରୀ, ତାହେଲେ ରାଜ୍ୟରେ ଘୋଷଣା କରିଦିଅନ୍ତୁ, ଯେତେ ଅଛନ୍ତି ଆମ ଦାସୀଗଣେ ପୁଷ୍ପମାଳ ସହିତ ଘେନି ଆସନ୍ତୁ ଏହି ମୋର ରାଜ୍ୟ ଦରବାରକୁ।
ମହାରାଜ, ଠିକ ଅଛି ମଣିମା।
କିଏ ଅଛରେ, କିଏ ଅଛରେ ଦାସୀଗଣେ, ପୁଷ୍ପମାଳ ସହିତ ଘେନି ଆସ ଏହି ମୋର ରାଜ୍ୟ ଦରବାରକୁ। ହେ ବନ୍ଧୁ, ହେ ବନ୍ଧୁ, ବର୍ତ୍ତମାନ ବିବାହ କାର୍ଯ୍ୟଟା ଆରମ୍ଭ କରିବା, ଆଉ ଶେଷରେ ରାଜ୍ୟ ଅଭିଷେକ ମଧ୍ୟ କରିବା।
ମହାରାଜ, ଠିକ ଅଛି ମହାରାଜ।
ହେ ବନ୍ଧୁ, ବିବାହ କାର୍ଯ୍ୟଟା ସରିଗଲା, ବର୍ତ୍ତମାନ ରାଜ୍ୟ ଅଭିଷେକ କରିବାର ଅଛି।
ଠିକ ଅଛି ମହାରାଜ।
ଯଥାଶୀଘ୍ର ସେ କାର୍ଯ୍ୟଟାକୁ ସାରିଦେବା।
ତାହେଲେ ଡେରି କାହିଁକି ମହାରାଜ?
ସ୍ନେହ ମମତାରେ ବନ୍ଧା ଏ ଜୀବନ।
ଜୟ ଶ୍ରବଣ କୁମାର କି କର୍ଣ୍ଣାଟକର ଶ୍ରବଣ କୁମାର କି କର୍ଣ୍ଣାଟକର ଶ୍ରବଣ କୁମାର କି ହେ ବନ୍ଧୁ, ରାଜ୍ୟ ଅଭିଷେକ ସରିଯାଇଛି, ଏଥର ନାଚ ଗୀତର ଆୟୋଜନ କରାଯାଉ।
ଜୟ। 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 ମହାରାଜ, ଠିକ ଅଛି ବଡ଼ି।
ସ୍ନେହ